କରୋନା ମୁକାବିଲା ପାଇଁ ସାରା ବିଶ୍ୱ ଲଢ଼େଇ କରୁଛି। ଲକଡାଉନ ସମୟରେ ପଶୁମାନେ ଖାଦ୍ୟ ପାଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକା ପକ୍ଷରୁ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଦିଆଯାଉଛି। ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନ କିଛି ପଶୁପ୍ରେମୀଙ୍କ ସହଯୋଗରେ ଖାଦ୍ୟ ଦେବା ଆରମ୍ଭ କରିଛି। ସହରର 28ଟି ୱାର୍ଡରେ ବୁଲା କୁକୁର, ଷଣ୍ଢ, ଗାଈମାନଙ୍କୁ ସକାଳ ସନ୍ଧ୍ୟାରେ ଖାଇବାକୁ ଦିଆଯାଉଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ ବୁଲା ପଶୁପକ୍ଷୀମାନେ, ଯେଉଁ ପଶୁମାନେ ଖାଇବାକୁ ପାଉନଥିଲେ, ସେମାନେ ଆଉଟ୍ ପାଉଟ୍ ହେଉଥିଲେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି ସେମାନେ ଖାଇବାକୁ ଦେଉଛନ୍ତି। ଆମେ ସିଧାସଳଖ କଥା ହେବା, ସେ ଅଧିକାରୀ ଅଛନ୍ତି।
ଏ ଗୋଟେ ବହୁତ ଭଲ ପଦକ୍ଷେପ ସରକାରଙ୍କର। ମୁଁ ସରକାରଙ୍କୁ ନିହାତି ଧନ୍ୟବାଦ ଦେବି। ପୌରପାଳିକା ଏବଂ ସଂଗ୍ରାମ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଇଏରେ ଏଇଟା ଚାଲିଛି। ଏହାଦ୍ୱାରା ବହୁତ ନିରୀହ ଗୋରୁ ଗାଈ ଆଉ କୁକୁର, ଯେଉଁ ବୁଲା ପଶୁ, ସେମାନେ ଖାଦ୍ୟ ପାଉଛନ୍ତି। ହୋଟେଲ ଫୋଟେଲ ସବୁ ବନ୍ଦ ହେଇଯାଇଛି, ଘର ଦ୍ୱାର ଗୁଡ଼ାକ ସବୁ ବନ୍ଦ କରିକି ରଖିଛନ୍ତି, କେହି ବାହାରୁ ନାହାନ୍ତି ବା ଖାଦ୍ୟ ବି ଦେଉନାହାନ୍ତି।
ସାର୍, କେତେ ଆତ୍ମସନ୍ତୋଷ ମିଳୁଛି ସକାଳେ ସନ୍ଧ୍ୟାବେଳେ ଆମେ ଦେଖୁଛୁ?
ବହୁତ ଖୁସି ଲାଗୁଛି। ଯଦି ଖୁସି ନ ଲାଗନ୍ତା, ଏଇ ଖରାରେ ସକାଳ 9ଟାରୁ 11, 2ଟା 2:30 ପର୍ଯ୍ୟନ୍ତ, ପୁଣି 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମେ ଖାଇବାକୁ ଦେଉଛୁ।
କେତେ ଆତ୍ମସନ୍ତୋଷ ମିଳୁଛି, କେତେ ଖୁସି ଲାଗୁଛି?
ଆଜ୍ଞା, ବେଗର ପଇସାରେ ଆମେ ଯେଉଁ ଆତ୍ମସନ୍ତୋଷ ପାଉଛେ, ପଶୁମାନଙ୍କୁ ସେବା କରିବାରେ ଯେଉଁ ଆତ୍ମସନ୍ତୋଷ ପାଉଛେ, ବହୁତ ଆନନ୍ଦ ଲାଗୁଛି।
ତ ଖାଦ୍ୟ ପାଉନାହାନ୍ତି, ତ ଭୋକରେ ରହୁଛନ୍ତି ସେମାନେ। ଭୋକରେ ଛୁଆମାନଙ୍କୁ ଯେତେବେଳେ ଆମେ ଖାଇବା ପାଇଁ ଦେଉଛୁ, ବାଡ଼ି ପକେଇଲେ ସେମାନେ ଦୌଡ଼ି ଆସୁଛନ୍ତି। ସେ ଜିନିଷଟା ବହୁତ ଖୁସି ଦିଏ ଆଜ୍ଞା।
ଯଦି ମଣିଷ ପଶୁ ବଞ୍ଚେ, ମଣିଷ ମଧ୍ୟ ବଞ୍ଚିବ। ତେଣୁ ଏଇ କରୋନା ମହାମାରୀ କରୋନାରେ ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ସମସ୍ତେ ଲଢ଼େଇ କରୁଛନ୍ତି। ଯଦି ଆମେ ସଚେତନ ରହିବା ଏବଂ ଆକୁ ଆମେ କରୋନା ମହାମାରୀକୁ ଆମେ ମୁକାବିଲା କରିପାରିବା। ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟିରୁ ରବୀନ୍ଦ୍ର କୁମାର ନାୟକ।